ଓସିଏ କ୍ରିକେଟରଙ୍କ ପାଇଁ ଆଣିବ କଡ଼ା ନିୟମ। ଓସିଏ ଭିତ୍ତିଭୂମିରେ ଖେଳି ପରିଚୟ ପାଇବା ପରେ ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା କ୍ରିକେଟରଙ୍କ ପାଇଁ କଡ଼ା ନିୟମ ହେବ। କ୍ରିକେଟର ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶରୁ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିବା ଘଟଣାରେ ମୁହଁ ଖୋଲି ଏଭଳି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ଶୁଭ୍ରାଂଶୁ ଓଡ଼ିଶା ଟିମ୍ ପାଇଁ ଏକ ଆସେଟ୍। କିଛି ଦିନ ହେବ ସେ ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶରୁ ଖେଳିବା ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ ସେ ଓସିଏର ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ସଞ୍ଜୟ ବେହେରା। ସେ କହିଛନ୍ତି, ଭାରତୀୟ ଟିମ୍ରେ ଏବଂ ଆଇପିଏଲ୍ରେ ସୁଯୋଗ ମିଳିବା ନେଇ ଶୁଭ୍ରାଂଶୁଙ୍କୁ ଆଶା ଦିଆଯାଇଛି। ସେଥିପାଇଁ ବ୍ୟକ୍ତିଗତ ଭାବେ ଅତି ଭଲ ପ୍ରଦର୍ଶନର ଆବଶ୍ୟକତା ରହିଛି। ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ତାଙ୍କୁ ଅନେକ ସୁଯୋଗ ଦିଆଯାଇଛି। ତାଙ୍କୁ ଏନ୍ଓସି ଦେବା ପାଇଁ ଓସିଏ ଚିନ୍ତା କରୁଛି। ଏଣିକି କିନ୍ତୁ ଓସିଏ ଭିତ୍ତିଭୂମିରେ ଖେଳି ପରିଚୟ ପାଇବା ପରେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା କ୍ରିକେଟରମାନଙ୍କ ପାଇଁ ଓସିଏ କଡ଼ା ନିୟମ କରିବ। ବର୍ତ୍ତମାନ ଓସିଏର ଶୃଙ୍ଖଳା କମିଟି ସହିତ ଆଲୋଚନା ପରେ ଓଡ଼ିଶା ପାଇଁ ହିଁ ଖେଳିବା ନେଇ ଖେଳାଳିମାନଙ୍କ ସହିତ ଏକ ଚୁକ୍ତି କରାଯିବାର ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ଏବେ ଗୋଟେ ନିୟମ ନେବୁ, ଯେଉଁଟାକି ମୁଁ ଏବେ ଗୋଟେ ମିଟିଂ ଡାକିବି। ଆମ ଯେଉଁ ଡିସିପ୍ଲିନାରୀ କମିଟି ଅଛି, କମିଟି ମାଧ୍ୟମରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ସବୁ ପ୍ଲେୟାରଙ୍କ ସହିତ ସାଇନ୍ କରିବୁ ଯେ ଯେହେତୁ ତାଙ୍କ ପାଇଁ ଆମେ ଏତେ ଏଫର୍ଟ ଦେଉଛୁ, ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ସେମାନେ ଆଜି ପିଲା ପ୍ଲେୟାର ହେଇଗଲା ପରେ ଅଦର ଷ୍ଟେଟ୍ରେ ଯାଇ ଖେଳିବେ, ତ ସେଇଟାକୁ ଆମେ କେବେ ବରଦାସ୍ତ କରିବୁନୁ। ତ ମୁଁ ନିଶ୍ଚୟ ମୋର ଶୁଭ୍ରାଂଶୁ ପ୍ରତି ବ୍ଲେସିଂସ୍, ସିଏ ଆମ ଷ୍ଟେଟ୍ ପାଇଁ ଖେଳୁ କି ଅଦର ଷ୍ଟେଟ୍ ପାଇଁ ଖେଳୁ, ମୋର ବ୍ଲେସିଂ, ମୋର ସମସ୍ତ କୋଅପରେସନ୍ ତା ସହିତ ରହିବ। ଏନ୍ଓସି ତାଙ୍କୁ ମୁଁ ଦେବି ବୋଲି ଭାବିଛି। ଆମ କମିଟି ମାଧ୍ୟମରେ ସମସ୍ତ କଥା ହେଲା ପରେ ମୁଁ ଦେବି।
ଇଏ ବଡ଼ ନିୟମ ଗୋଟେ ଆଣିବାର ଚିନ୍ତା କରୁଛି ଓସିଏ। କଡ଼ା ନିୟମ କୁହାଯାଇପାରିବ, କାରଣ ଏଠି ଓସିଏ ଭିତ୍ତିଭୂମିରେ ଖେଳିକି ପରିଚୟ ପାଇଲା ପରେ ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ବର୍ତ୍ତମାନ ଯେତେବେଳେ ଚିନ୍ତା କରୁଛନ୍ତି ବିଭିନ୍ନ କ୍ରିକେଟରମାନେ, ସେମାନଙ୍କ ପାଇଁ କଡ଼ା ନିୟମ ଆଣିବ। ଇଏ କଥା ଉଠିଛି ଯେତେବେଳେ କ୍ରିକେଟର ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ିକି ମଧ୍ୟପ୍ରଦେଶରୁ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କୁ ଏନ୍ଓସି ଦିଆଯିବ ଏକଥା କହୁଛନ୍ତି ସଞ୍ଜୟ ବେହେରା। କିନ୍ତୁ ଆଗକୁ ନୂଆ ଖେଳାଳିମାନଙ୍କ ପାଇଁ ଗୋଟିଏ କଣ୍ଟ୍ରାକ୍ଟ କରାଯିବ ଏକଥା ବା ଚୁକ୍ତି କରାଯିବ ଏକଥା କହୁଛନ୍ତି ସଞ୍ଜୟ ବେହେରା।